Hello students, welcome to our All Exam Knowledge channel. Myself Chintamani. ତ ଆଜି ଆମ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି ଅମିନ exam expected general study question ପିଲାମାନେ, ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ୍ରେ ଆସିବ ପିଲାମାନେ। 20 ତାରିଖ ଆପଣମାନଙ୍କର ଏକ୍ଜାମ୍ ଅଛି। ଆଶା କରୁଛି ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିକି ରେଡ଼ି ଥିବେ ପରୀକ୍ଷା ଦେବା ପାଇଁ। ଆଜି ହେଉଛି 18 ତାରିଖ, ତ ଆପଣମାନଙ୍କ ପାଖରେ ଆଉ ଗୋଟେ ଦିନ ରହିଲା। ତ ଏଇଟା ହେଉଛି କ୍ଲାସ୍ 10। ଅଲରେଡ଼ି ମୁଁ ନଅଟା କ୍ଲାସ୍ ଦେଇଛି ଏକ୍ଜାମ୍ ରିଗାର୍ଡ଼ିଂ, ଆପଣ ଯାଇକି ପ୍ଲେଲିଷ୍ଟରେ ୱାଚ୍ କରିପାରିବେ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ପିଲାମାନେ। ହେବ ଯଦି କୋଶ୍ଚିନ୍ ସାଇଡ଼୍ରେ ବି ଗୁଡ଼ାଏ କୋଶ୍ଚିନ୍ ସଲ୍ଭ କରିବି। ଅଲରେଡ଼ି ଓଏସ୍ଏସ୍ସିର ଏଇ ସବୁ କୋଶ୍ଚିନ୍ ଆସିସାରିଛି, ଆଗକୁ ବି ଆସିବାର ସମ୍ଭାବନା ଅଛି। ତ ପ୍ରଥମ କୋଶ୍ଚିନ୍ ଅଛି ପିଲାମାନେ, the Vienna Convention which was adopted 1985 was related to? ତ ଏଇ ଯେଉଁ ଭିଏନା କନଭେନସନ୍ ହେଲା, ଏଇଟା 1985ରେ ଆଡପ୍ଟ କରାହେଇଥିଲା। ତ ଏଇଟା କାହା related? Noise pollution, wetland conservation, water pollution, protect of ozone. ତ ମନେ ରଖିବେ ପିଲାମାନେ, ଏଇ ଯେଉଁ ଭିଏନା କନଭେନସନଟା ହେଉଛି ଆପଣମାନଙ୍କର ପ୍ରୋଟେକ୍ସନ୍ ଅଫ୍ ଓଜୋନ୍ ଲେୟାର, ମନେ ରଖିବେ ପିଲାମାନେ। ଆଉ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ପଡ଼ିଥିଲା, ମିନାମାଟା ଆପଣମାନଙ୍କର କୋଉଥିପାଇଁ? ତ ସେଇଟା ମର୍କୁରୀ ପାଇଁ, ମନେ ରଖିଥିବେ ପିଲାମାନେ। ମିନାମାଟା ଡିଜିଜ୍ ଆପଣମାନଙ୍କର ମର୍କୁରୀ ପାଇଁ ଆପଣମାନଙ୍କର ଏଇଟା ଏକ୍ଜାମରେ ଓଏସ୍ଏସ୍ସିରେ ଆସିଥିଲା। ତାପରେ ଆପଣମାନଙ୍କର ଯେଉଁ ହେଇଥିଲା, ଯେଉଁ କନଭେନସନ୍ ଗୁଡ଼ା ଯେଉଁ ହେଇଥିଲା, ସେଇଟା ଟିକେ ଏକ୍ଜାମ୍ ପୂର୍ବରୁ ଦେଖିକି ଯିବେ। ଯେଉଁ ଏଜେଣ୍ଡା 21 ୟା ଆପଣମାନଙ୍କର ଯେଉଁ ସଷ୍ଟେନେବଲ୍ ଯେଉଁ ଆପଣମାନଙ୍କର ଗୋଲ୍ ଗୁଡ଼ା ଥିଲା, ସେସବୁ ଟିକେ ଭିଏନା କନଭେନସନ୍ ଆଉ ଯେଉଁ କନଭେନସନ୍ ଗୁଡ଼ା ଯେଉଁ 1992ରେ ଆସିଥିଲା, ସେସବୁ ଦେଖିକି ଟିକେ ଯିବେ ଏକ୍ଜାମ୍ ପୂର୍ବରୁ। In which year the Protection of Human Rights Act was enact in India? ତ ଆପଣମାନଙ୍କର କେଉଁ ବର୍ଷ ହ୍ୟୁମାନ୍ ପ୍ରୋଟେକ୍ସନ୍ ରାଇଟ୍ ଆକ୍ଟଟା ଭାରତରେ ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା କୁହନ୍ତୁ? 1990, 2000, 1993, 1985, 1995। କୁହନ୍ତୁ ପିଲାମାନେ, କେଉଁ ବର୍ଷ ଆପଣମାନଙ୍କର ହ୍ୟୁମାନ୍ ରାଇଟ୍ ଆକ୍ଟଟା ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା? ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର 1993, 1993 ମସିହାରେ, ମନେ ରଖିଥିବେ ପିଲାମାନେ। ହ୍ୟୁମାନ୍ ରାଇଟ୍ କମିଶନର ଏବେ ଓଡ଼ିଶାର ଚେୟାରମ୍ୟାନ୍ କିଏ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ନେକ୍ସଟ ଦେଖିବା ଆମେ, who was the founder of the Ganga dynasty in Odisha? ତ ଓଡ଼ିଶାରେ ଗଙ୍ଗା ଡାଇନେଷ୍ଟିର ଫାଉଣ୍ଡର କିଏ ପିଲାମାନେ? ଚୋଡ଼ଗଙ୍ଗ ଦେବ, ଭାନୁଦେବ, ନରସିଂହ ଦେବ, ଅନଙ୍ଗ ଭୀମ ଦେବ। ତ ମନେ ରଖିବେ ପିଲାମାନେ, ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଗଙ୍ଗା ଡାଇନେଷ୍ଟିର ଫାଉଣ୍ଡର ଅଫ୍ ଓଡ଼ିଶା, ମନେ ରଖିବେ ପିଲାମାନେ, option A. Then next question ଦେଖିବା, which of the following is related to Chalcolithic age? ପିଲାମାନେ କୁହନ୍ତୁ, ଚେଲୋଲିଥିକ୍ ଏଜ୍ରେ ଆପଣମାନଙ୍କର କିଏ ରିଲେଟେଡ୍? ଆଇରନ୍ ସେଥିରେ ପାଇଥିଲା କି ସିଲଭର କି କପର କି ଗୋଲ୍ଡ? ତ ଆପଣମାନଙ୍କର ଚେଲୋଲିଥିକ୍ ଏଜ୍ କହିଲେ ପିଲାମାନେ ଆପଣମାନଙ୍କର କପର ଏଜ୍ ବୋଲି କୁହାଯାଇଥାଏ ପିଲାମାନେ। କପର ବ୍ୟବହାର ହେଉଥିଲା ସେତେବେଳେ, ମନେ ରଖିଥିବେ ପିଲାମାନେ। ଆପଣମାନଙ୍କର ଏନ୍ସିଏଣ୍ଟ ହିଷ୍ଟ୍ରିରୁ ଗୋଟେରୁ ଦୁଇଟା ତିନିଟା କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ପିଲାମାନେ। ତେଣୁକରି ଏଥିରେ ମୁଁ ଟିକେ ଇନକ୍ଲୁଡ୍ କରିଛି ଏଇ କୋଶ୍ଚିନ୍ ସିରିଜରେ। When did coalfield in Odisha came under Mahanadi Coalfield Limited? ତ ଯାହାକୁ ଆମେ MCL ବୋଲି ବି କହିଥାଉ, ଓଡ଼ିଶାର ଏଇଟା କୋଲଫିଲ୍ଡଟା କେବେ ଷ୍ଟାର୍ଟ ହେଇଥିଲା? 1992, 1981, 1991, 1982। ତ ମନେ ରଖିବେ ପିଲାମାନେ, 1992ରେ ଆମର ମହାନଦୀ କୋଲଫିଲ୍ଡ ଲିମିଟେଡଟା ହେଇଥିଲା ପିଲାମାନେ। ଟିସ୍କୋ ପଚାରିଥିଲା କେବେ ହେଇଥିଲା ଆପଣମାନଙ୍କର ଭାରତର ଯେଉଁ ଟିସ୍କୋ, ସେଟା କେଉଁ ବର୍ଷ ହେଇଥିଲା ବୋଲି କୋଶ୍ଚିନ୍ ଆସିଥିଲା ଓଏସ୍ଏସ୍ସି ଏକ୍ଜାମରେ। କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ, ଯେତେ ଜଣ ବି ପ୍ରିପାରେସନ୍ କରୁଛନ୍ତି, ଟିସ୍କୋଟା କେବେ ହେଇଥିଲା। Who appoints the Comptroller and Auditor General of India by a warrant under his hand and seal? କୁହନ୍ତୁ ପିଲାମାନେ, କିଏ ଆପଏଣ୍ଟସ୍ କରିଥାନ୍ତି Comptroller Auditor General India by a warrant under his hand or seal? President of India, Governor of Reserve Bank of India, Banking Ombudsman of Delhi, Prime Minister in of India. ତ ମନେ ରଖିବେ ପିଲାମାନେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏକି ଆପଏଣ୍ଟେଡ୍ କରିପାରିବେ Comptroller and Auditor General of India by a warrant under his hand and seal. ମନେ ରଖିବେ ପିଲାମାନେ, ଅପସନ୍ ଏ ହେଇଯିବ। ପ୍ରେସିଡେଣ୍ଟର ଆର୍ଟିକଲ 52ରୁ 72 ମନେ ରଖିଥିବେ। ତା ଭିତରେ ଗୁଡ଼ାଏ ଅଛି, ଆପଣମାନେ ଓଭରଲୁକ୍ କରିକି ଯିବେ। କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଏବେ କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ, ଆମ ଓଡ଼ିଶାର ବିଲଙ୍ଗ କରନ୍ତି ମୟୂରଭଞ୍ଜରୁ, ମନେ ରଖିଥିବେ। CAG ଏବେ ରିସେଣ୍ଟଲି ରିପୋର୍ଟ ଗୁଡ଼ା ବି ଜାରି କରାହେଇଛି। ଆପଣମାନଙ୍କର ରାସ୍ତା ସବୁ ଘୋଟାଲା ହେଇଛି। ଗୋଟେ କିଲୋମିଟର 250 କୋଟିରେ ଗୋଟେ କିଲୋମିଟର ବନୁଛି ଆପଣମାନଙ୍କର ଗୋଟେ ଏକ୍ସପ୍ରେସ୍ ଅଛି ଆପଣମାନଙ୍କର। ତ ଏବେ ରିସେଣ୍ଟଲି ନ୍ୟୁଜ୍ରେ ବି ଥିଲା। କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିର କେତେ ଆର୍ଟିକଲ? 148, ମନେ ରଖିଥିବେ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, name the battle in which the British killed Tipu Sultan and capture the Mysore Empire. ତ ବ୍ରିଟିଶ ମାନେ କିଲ୍ କରିଥିଲେ ଟିପୁ ସୁଲତାନକୁ ଆଉ କ୍ୟାପଚର କରିଦେଇଥିଲେ ମୈସୁର ଏମ୍ପାୟାରକୁ। ତ ସେଇଟା କୋଉ ବ୍ୟାଟେଲରେ ହେଇଥିଲା?
Battle of Pondicherry, Battle of Wandiwash, Battle of Srirangapatnam, Battle of Mangalore. ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ବ୍ୟାଟେଲ୍ ଅଫ୍ ୱାଣ୍ଡିୱିଶଟା ତ ହେଇଥିଲା 1760ରେ, ଆଉ 1764ରେ ହେଇଥିଲା ଆପଣମାନଙ୍କର ବକ୍ସର। ତାପରେ ଆପଣମାନଙ୍କର ଆଲାହାବାଦ ଟ୍ରିଟିଟା 1765, ମନେ ରଖିଥିବେ ପିଲାମାନେ। ତ ଏଇଟା କେବେ ହେଇଥିଲା? ତ ଏଇଟା ଯେଉଁ ହେଇଥିଲା ବ୍ୟାଟେଲ୍ ଅଫ୍ ଶ୍ରୀରଙ୍ଗପଟ୍ଟନମରେ ବ୍ରିଟିଶ କିଲ୍ କରିଦେଇଥିଲା ଟିପୁ ସୁଲତାନକୁ ଆଉ ମହୀଶୂରଟାକୁ କ୍ୟାପଚର କରିଦେଇଥିଲା। କେବେ? 1791-92ରେ। ମନେ ରଖିଥିବେ ପିଲାମାନେ, 1791-92। ମୋତେ କହିବେ କେଉଁ ପର୍ଟିକୁଲାର କେଉଁ ଇୟର୍ ମୋତେ ଜଣାନ୍ତୁ। ତାପରେ ନେକ୍ସଟ ଦେଖିବା, ସେନ୍ସେକ୍ସରୁ ଆପଣମାନଙ୍କର ଏକ୍ଜାମରୁ କ୍ୱେଶ୍ଚିନ୍ ଆସିବ। What is the percentage of scheduled caste population in Odisha as per 2020, 2011 census ଅନୁସାରେ ଆମର ଓଡ଼ିଶାରେ ସିଡ୍ୟୁଲ୍ କାଷ୍ଟର ପପୁଲେସନ୍ କେତେ ଅଛି, କେତେ ପରସେଣ୍ଟ ଅଛି? 15%, 16.50%, 9.20%, 17.13%। 2011ର ସେନ୍ସେକ୍ସରୁ ପଢ଼ିକି ଯିବେ ପିଲାମାନେ, ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। 17.13% ପିଲାମାନେ, 17.13% ଅଛନ୍ତି ଓଡ଼ିଶାରେ ସିଡ୍ୟୁଲ୍ କାଷ୍ଟ ପପୁଲେସନ୍, ମନେ ରଖିବେ 2011 ଅନୁସାରେ। ଏଥରକ ତ ନେକ୍ସଟ ସେନ୍ସେକ୍ସଟା ରିଲିଜ୍ ହେଇନି। ତାପରେ ନେକ୍ସଟ ଦେଖିବା, which state is the largest producer of aluminium in India? ତ ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ବି ଥିଲା। ଲାର୍ଜେଷ୍ଟ ପ୍ରଡ୍ୟୁସର ଆଲୁମିନିୟମର କିଏ, ଭାରତର କେଉଁ ରାଜ୍ୟ କରିଥାଏ? ତ ଆପଣମାନଙ୍କର ଓଡ଼ିଶା ହେଇଯିବ। ମନେ ରଖିଥିବେ, ଏବେ ରିସେଣ୍ଟଲି ଧର୍ମେନ୍ଦ୍ର ପ୍ରଧାନ ଆସିକି ଏଇଠି ସ୍କିଲ୍ ଇଣ୍ଡିଆ ବି ଖୋଲିଥିଲେ। ତାପରେ ଆଲୁମିନିୟମର ଗୋଟେ ହବ୍ ବି ଭୁବନେଶ୍ୱରରେ ଖୋଲା ହେଇଛି, ସେଇଟା ବି ଇନାଗୁରେଟ୍ କରିଥିଲେ। ତ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ଆଲୁମିନିୟମ କହିଲେ ଆପଣମାନଙ୍କର ଓଡ଼ିଶା, ମନେ ରଖିଥିବେ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍ ଆସିଯାଇପାରେ। ତାପରେ ନେକ୍ସଟ ଦେଖିବା, which of the following category is associated with the Garima scheme? Garima scheme ସହିତ କେଉଁ କ୍ୟାଟେଗୋରୀ ଆପଣମାନଙ୍କର ଆସୋସିଏଟେଡ୍ ହେଇକି ଅଛି? Marketing assistant, farmer, school teacher, core sanitation worker. କୁହନ୍ତୁ ପିଲାମାନେ, କ'ଣ ହେବ? ତ ଆପଣମାନଙ୍କର କୋର୍ ସାନିଟେସନ୍ ୱାର୍କର ଏଇ ଗରିମା ସ୍କିମ୍ ସହିତ ଜଡ଼ିତ ପିଲାମାନେ, ଆସୋସିଏଟେଡ୍ ହେଇକି ଅଛନ୍ତି, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା, when did Hiuen Tsang visit Odisha? ତ ଆପଣମାନେ ଭାରତର ତ ଜାଣିଥିବେ, ଓଡ଼ିଶାରେ କେବେ ହୁଏନସାଙ୍ଗ ଆସିଥିଲେ, କେଉଁ ବର୍ଷ ବେଳକୁ? 633 AD, 639 AD, 635 AD, 637 AD. ତ ମନେ ରଖିଥିବେ, 639 ଏଡିରେ ଆପଣମାନଙ୍କର ହୁଏନସାଙ୍ଗ ଭିଜିଟ୍ କରିଥିଲେ ଓଡ଼ିଶାକୁ। ଅଲରେଡ଼ି ଓଏସ୍ଏସ୍ସିରେ ଏଇସବୁ କ୍ୱେଶ୍ଚିନ୍ ଆସିସାରିଛି ପିଲାମାନେ। ମୁଁ ଯେଉଁଗୁଡ଼ା ଆସିସାରିଛି, ଆଗକୁ ଯେଉଁଗୁଡ଼ା ଆସିବାର ସମ୍ଭାବନା ଅଛି, ମୁଁ ସିଲାବସ୍ ଆକର୍ଡ଼ିଂ ହିଁ ନେଇକି ଆସିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନଙ୍କୁ ଏକ୍ଜାମରେ ସିଓର ଦେଖିବାକୁ ମିଳିବ। Which of the following books documents the least rare and endangered species? କୁହନ୍ତୁ, endangered species ରେ କୋଉ ବୁକ୍ରେ ଲେଖା ହେଇଛି? Yellow data book, red data book, blue data book, orange data book. ତ ମନେ ରଖିବେ ପିଲାମାନେ, ରେଡ୍ ଡାଟା ବୁକ୍ ଆପଣମାନଙ୍କର ୱାର୍ଲଡ WWF କରିଥାଏ ଏଇଟା, ମନେ ରଖିଥିବେ। ୱାର୍ଲଡ ୱାଇଲ୍ଡ ଲାଇଫ୍ ଏମିତି କ'ଣ ଅଛି ଗୋଟେ, ମୋତେ କମେଣ୍ଟ ସେକ୍ସନ ଜଣାନ୍ତୁ କି ରେଡ୍ ବୁକ୍ ଡାଟା ବୁକ୍ଟା କିଏ ରିଲିଜ୍ କରିଥାଏ, ମୋତେ କୁହନ୍ତୁ। ତ ଅପସନ୍ ବି ହେଇଯିବ ଏଇଟା, ମନେ ରଖିଥିବେ। ତାପରେ Russia Nord Stream 2 pipeline was laid in. ତ ଏଇ ଯେଉଁ ରଷିଆ ଖୋଲି ଯେଉଁ ଦୁଇଟା ପାଇପଲାଇନ୍ ବନେଇଛି, ସେଟା କୋଉ ଆଡ଼େ ଆପଣମାନଙ୍କର କାହା ପାଖରେ ଅଛି? ସି ପାଖରେ, Baltic Sea, Barents Sea, Black Sea, Bering Sea. ଏଇଟା ଗୋଟେ ଏକ୍ଜାମରେ ଆସିଥିଲା ପିଲାମାନେ, ରିସେଣ୍ଟଲି ଗୋଟେ ଏକ୍ଜାମରେ ଆସିଥିଲା, ତେଣୁକରି ୟାକୁ ଇନକ୍ଲୁଡ୍ କରିଛି। ତ ମନେ ରଖିବେ, ବାଲ୍ଟିକ୍ ସି, ବାଲ୍ଟିକ୍ ସି ପାଖରେ ଆପଣମାନଙ୍କର ଦୁଇଟା ପାଇପଲାଇନ୍ ଲେଡ୍ କରାହେଇଛି। ଏଇଟା ଆପଣମାନଙ୍କର ନ୍ୟୁଜ୍ରେ ବି ଥିଲା, ଆସିବାର ସମ୍ଭାବନା ବି ଅଛି, ତେଣୁକରି ମୁଁ ଏ ଆଡ଼୍ କରିଦେଇଥିଲି। Niyamgiri Hill in Odisha known as for mining of which mineral resources? ତ ଜାଣିଥିବେ ନିୟମଗିରି ହିଲ୍ଟା ତ ଓଡ଼ିଶାର ଏଇଟା କେଉଁ ମାଇନିଂ ପାଇଁ, ଏଇଟା କେଉଁ ମାଇନିଂ ମିନେରାଲ ରିସୋର୍ସେସ୍ ପାଇଁ ପ୍ରସିଦ୍ଧ ପିଲାମାନେ? Bauxite, iron ore, chromite, magnesium. ତ ମନେ ରଖିବେ ପିଲାମାନେ, ବକ୍ସାଇଟ୍ ପାଇଁ ନିୟମଗିରି ହିଲ୍ସଟା ଓଡ଼ିଶାରେ ଜଣାଯାଇଥାଏ। ମନେ ରଖିଥିବେ, ଏଇଟା ମିନେରାଲ ରିସୋର୍ସେସଟା ଆପଣମାନଙ୍କର ଓଡ଼ିଶାର ବକ୍ସାଇଟ୍, ନିୟମଗିରି ହିଲ୍ସ। ମନେ ରଖିଥିବେ ପିଲାମାନେ, ମୁଁ ରିପିଟ୍ କରୁଛି କାରଣ ଆପଣମାନଙ୍କର ମନେ ରହିଯିବ କି। Which of the following tiger reserve was recently added the UNESCO World Heritage Site? ତ କେଉଁ ଟାଇଗର ରିଜର୍ଭକୁ ଆପଣମାନଙ୍କ ରିସେଣ୍ଟଲି ଆଡ୍ କରାହେଇଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ? ୟୁନେସ୍କୋ ହେଡକ୍ୱାର୍ଟର ପ୍ୟାରିସ୍ ଜାଣିଥିବେ। Bandipur Tiger Reserve, Satpura Tiger Reserve, Panna Tiger Reserve, Amrabad Tiger Reserve. ତ ମନେ ରଖିବେ ପିଲାମାନେ, ରିସେଣ୍ଟଲି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଟାଇଗର ରିଜର୍ଭ ହେଇଛି ଆପଣମାନଙ୍କର ସାତପୁରା ଟାଇଗର ରିଜର୍ଭ, ମନେ ରଖିଥିବେ। ପାନ୍ନା ଟାଇଗର ରିଜର୍ଭ ବି ନ୍ୟୁଜ୍ରେ ଥିଲା, ସେଇଟା ବି ଆପଣମାନଙ୍କର ମନେ ରଖିବେ। ପାନ୍ନା ଟାଇଗର ରିଜର୍ଭକୁ କ'ଣ ପାଇଁ ଫେମସ୍ ଥିଲା? ଏବେ ରିସେଣ୍ଟଲି ଯାଇଛି, 3-4 ମାସ ତଳର କଥା କହୁଛି। ପାନ୍ନା ଟାଇଗର ରିଜର୍ଭ କ'ଣ ପାଇଁ ଫେମସ୍ ଥିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଟୋଟାଲ ବାଘ ସଂଖ୍ୟା ଅଛନ୍ତି ଏବେ 3167, ଟିକେ ଦେଖିଦେବେ। 4 ବର୍ଷର ଥରେ ସେନ୍ସେକ୍ସ ହେଇଥାଏ। The horror of killing was Kalinga War describe in which rock edict of Ashoka? Ashoka ଜାଣିଥିବେ, 262 ଆପଣମାନଙ୍କର କିମ୍ବା 260, ଯେଉଁଟା ଅପସନ୍ରେ ଥିବ ସେଥିରେ କରିକି ଦେଇକି ଆସିବେ କଳିଙ୍ଗ ୱାର୍ଟା। ତ ଆପଣମାନଙ୍କର ହରର ଅଫ୍ କଳିଙ୍ଗ ୱାର୍, ତ ଏଇ ଯେଉଁ କଳିଙ୍ଗ ୱାର୍ ଯେଉଁ ଯୁଦ୍ଧ ହେଇଥିଲା, ତ ତା ବିଷୟରେ କେଉଁ ରକ୍ ଏଡିକ୍ଟରେ, ଅଶୋକାଙ୍କର କେଉଁ ରକ୍ ଏଡିକ୍ଟରେ ଡେସ୍କ୍ରାଇବ୍ କରାହେଇଛି, ଲେଖା ହେଇଛି ପିଲାମାନେ? Rock Edict 2, Rock Edict 5, Rock Edict 8, Rock Edict 13। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ରକ୍ ଏଡିକ୍ଟ 13 ମନେ ରଖିବେ, ସେଇଥିରେ ଆପଣମାନଙ୍କର ହରର ଅଫ୍ କଳିଙ୍ଗ ୱାର୍ର ଡେସ୍କ୍ରାଇବ୍ କରାହେଇଛି। ମନେ ରଖିଥିବେ, ଏଇ ରକ୍ ଏଡିକ୍ଟରେ, ରକ୍ ଏଡିକ୍ଟ ଗୁଡ଼ା ଦେଖିକି ଯିବେ କେଉଁଥିରେ କ'ଣ ଲେଖା ହେଇଛି। ତାପରେ ନେକ୍ସଟ ଦେଖିବା, which of the following is used a piezoelectric material? Mica, feldspar, zeolite, quartz। ଏଟା ବି ଅଲରେଡ଼ି ଓଏସ୍ଏସ୍ସିରେ ଆସିସାରିଛି। ତ ପିଜୋ ଇଲେକ୍ଟ୍ରିକ୍ ମେଟେରିଆଲ କହିଲେ ଆପଣମାନଙ୍କର କ୍ୱାର୍ଟସକୁ ବୁଝେଇଥାଏ। ମନେ ରଖିଥିବେ ପିଲାମାନେ, ୟୁଜ୍ ବି ବହୁତ ଜାଗାରେ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା ଆମେ, what is the male literacy rate Odisha as per census 2011? 2011 ଅନୁସାରେ ମେଲ୍ ଲିଟରେସି ରେଟ୍ କେତେ ଓଡ଼ିଶାରେ ପିଲାମାନେ? 80.59, 81.59, 83.59, 82.59। ତ ମନେ ରଖିବେ, 2011 ଅନୁସାରେ ଓଡ଼ିଶାର ମେଲ୍ ଲିଟରେସି ରେଟ୍ ହେଉଛି 81.59%। ମନେ ରଖିବେ ପିଲାମାନେ, option B। Very very important question। ଆପଣମାନଙ୍କୁ ସେନ୍ସସ୍ରୁ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। Mekedatu project is associated with which of the following river? Krishna, Godavari, South Pennar, Kaveri. River ସିଷ୍ଟମରୁ ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ମେକେଡାଟୁ ପ୍ରୋଜେକ୍ଟଟା ଆପଣମାନଙ୍କର, ଏଇଟା ଆପଣମାନଙ୍କର କାବେରୀ ରିଭରରେ ହେଇଛି ପିଲାମାନେ। ମନେ ରଖିବେ, କାବେରୀ ରିଭର ପାଖରେ ଆପଣମାନଙ୍କର ମେକେଡାଟୁ ପ୍ରୋଜେକ୍ଟ। ମନେ ରଖିବେ, ରିସେଣ୍ଟଲି ନ୍ୟୁଜ୍ରେ ବି ଥିଲା, ହଟ୍ ଟପିକ୍ ଥିଲା, ତେଣୁକରି ଏଇଟା ଆଡ଼୍ କରିଛି। ମନେ ରଖିବେ, ଏଇସବୁ କ୍ୱେଶ୍ଚିନ୍ ଆସିବାର ପୁରା ଫୁଲ୍ ସମ୍ଭାବନା ଅଛି। କାବେରୀ ନଦୀ ପାଖରେ ମେକେଡାଟୁ ପ୍ରୋଜେକ୍ଟ। ଦୁଇଥର କହୁଛି କ'ଣ ପାଇଁ ନା ଆପଣଙ୍କର ମନେ ରହିଯିବ। ତାପରେ ଫେର୍ ସେନ୍ସସ୍ରୁ ଗୋଟେ ଦେଖିବା, sex ratio of Odisha as per the 2011 census for each 1000 male। 1000 mail ଭିତରେ କେତେ ଆପଣମାନଙ୍କର 2011 ସେନ୍ସସ୍ ଓଡ଼ିଶାରେ ସେକ୍ସ ରେସିଓ କେତେ? 969, 979, 987, 1029। ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର 979। ମନେ ରଖିବେ, 79, ଆପଣଙ୍କର 979 1000 ମେଲ୍ରେ 2011 ସେନ୍ସସ୍ ଅନୁସାରେ ଓଡ଼ିଶାର ସେକ୍ସ ରେସିଓ। ମନେ ରଖିବେ, 979। ତ thanks for watching this ପିଲାମାନେ। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଭଲ ଲାଗିଲା ଯଦି ଲାଇକ୍ କରିଦେବେ। ତ ମୁଁ ଚାହିଁବି 50ଟା ଲାଇକ୍ ଦେଇଦେବେ ଭିଡ଼ିଓଟାରେ। ଟାର୍ଗେଟ୍ ଦେଉଛି, 50ଟା ଲାଇକ୍ କରିଦେବେ ଭଲ ଲାଗିଲା ଯଦି। ତ ନେକ୍ସଟ ମୁଁ 11 କାଲି ଲାଷ୍ଟ ପାର୍ଟ ନେଇକି ଆସିବି 11 ଆପଣମାନଙ୍କର ଜିକେର, ଆପଣମାନଙ୍କର କିମ୍ବା କମ୍ପ୍ୟୁଟର। କମେଣ୍ଟ କରନ୍ତୁ, ମୁଁ ସେଥିର ନେଇକି ଆସିବି। ଆଉ ଆପଣମାନଙ୍କର DI arithmetic math, ଆପଣମାନଙ୍କର ରିସେଣ୍ଟଲି ଯେଉଁ ଏକ୍ଜାମ୍ ଗଲା, ସେଇଗୁଡ଼ାରୁ ଆପଣମାନେ ଦେଖିକି ଦେଖନ୍ତୁ କି ଏକ୍ଜାମ୍ରେ ଆପଣମାନଙ୍କର କେଉଁ ଭଳି କୋଶ୍ଚିନ୍ ଆସିଥିଲା। ଏବେ ରିସେଣ୍ଟଲି ଓଏସ୍ଏସ୍ସିର ଯେଉଁ ଏକ୍ଜାମ୍ ଯାଇଛି, ସେଇଗୁଡ଼ା ପ୍ଲେଲିଷ୍ଟ ଅଛି, ଯାଇକି ଦେଖନ୍ତୁ ମ୍ୟାଥ୍ କୋଶ୍ଚିନ୍ ଗୁଡ଼ା। ଟେଲିଗ୍ରାମରେ ହେବେ ଯଦି ମୁଁ ଆପଣମାନଙ୍କର କୋଶ୍ଚିନ୍ ବି ଦେଇଦେଇଛି, ସେଇଠି ସର୍ଚ୍ଚ ବି କରିକି ପାଇପାରିବେ। ୟାର PDF ଦରକାର, ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ପିଲାମାନେ। ଆଶା କରିବି ସମସ୍ତେ ଭଲରେ ଥିବେ, ଭଲସେ ପରୀକ୍ଷା ପାଇଁ ସବୁ ପ୍ରିପାରେସନ୍ କରୁଥିବେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନେକ୍ସଟ ନୋଟିଫିକେସନ୍ ମିଳିଯିବ ପିଲାମାନେ ଆପଣମାନଙ୍କୁ, ଆମକୁ ମୋଟିଭେସନ୍ ବି ମିଳିଥାଏ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.